ହାଏ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପଖାଳ ଦିବସ। ତ ପ୍ରଥମେ ଚାଲନ୍ତୁ ଦେଖିବା ଆମର କ'ଣ ହେଇଛି ପଖାଳ ଦିବସରେ ଖାଇବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଛି ପଖାଳ, ଇଏ ଆଳୁ ବାଇଗଣ ଭଜା, ଇଏ ଶାଗ। ତ ଚାଲନ୍ତୁ ଆଗେ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ବର୍ତ୍ତମାନ ପାଇଁ ଗାୟତ୍ରୀ ଯଜ୍ଞ ପାଖରେ ପହଞ୍ଚିଗଲି।
ହାତ ଯୋଡ଼ନ୍ତୁ, ସମସ୍ତେ ହାତ ଯୋଡ଼ିବା।
ଚାଲନ୍ତୁ ଦେଖିବା କେମିତି ଚାଲିଛି ଗାୟତ୍ରୀ ଯଜ୍ଞ। ତ ଯେଉଁ ବର୍ଷା ହେଉଥିଲା, ସେ ବର୍ଷାର ହେବା ଦ୍ୱାରା ମୁଁ ଆପଣମାନଙ୍କ ସହିତ ଦିନର ଭିଡ଼ିଓ ସେୟାର କରିପାରୁନଥିଲି।
ଯେତେବେଳେ ନମଃ କୁହାଯିବ, ନମଃ କହିଲା ବେଳେ ମୁଣ୍ଡ ଟେକି
କିନ୍ତୁ ଆଜି ଟିକେ ପାଗ ଦେଖନ୍ତୁ ଭଲ ଅଛି।
ସିଦ୍ଧିସହିତାୟ ଶିବ।
ତ ଆଜି ମୁଁ ଆପଣମାନଙ୍କ ସହିତ ଦିନ ଭିଡ଼ିଓ ସେୟାର କରିବି କ'ଣ କେମିତି ଚାଲିଛି ଗାୟତ୍ରୀ ଯଜ୍ଞ।
ଓಂ
ଚାଲନ୍ତୁ ଦେଖିବା।
ନମଃ। ଓಂ ଉମାମହେଶ୍ୱରାୟ ନମଃ। ଓಂ ବାଣୀହିରଣ୍ୟଗର୍ଭାୟ ନମଃ। ଓಂ ଗଜପୁରନ୍ଦରାୟ ନମଃ। ଓಂ ମାତାପିତୃଚରଣକମଲେଭ୍ୟୋ ନମଃ। ଓಂ କୁଲଦେବତାଭ୍ୟୋ ନମଃ। ଓಂ ଇଷ୍ଟଦେବତାଭ୍ୟୋ ନମଃ।
ଦେଖନ୍ତୁ, ମା ମାନେ ସବୁ ଆସିଯାଇଛନ୍ତି, ବସିଛନ୍ତି, ଯଜ୍ଞ ଚାଲିଛି।
ଓಂ ଗ୍ରାମଦେବତାଭ୍ୟୋ ନମଃ। ଓಂ ସ୍ଥାନଦେବତାଭ୍ୟୋ ନମଃ। ଓಂ ବାସ୍ତୁଦେବତାଭ୍ୟୋ ନମଃ। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ନମଃ। ଓಂ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ। ଓಂ ସର୍ବେଭ୍ୟୋ ତୀର୍ଥେଭ୍ୟୋ ନମଃ। ଓಂ ଏତତ୍କର୍ମଧାନ ଶ୍ରୀ ଗାୟତ୍ରୀ ଦେବୀ ନମଃ।
ଦେଖନ୍ତୁ, ଆଜି ବହୁତ ସାରା ମା ମାନେ ଆସିଛନ୍ତି।
ଓಂ ପୁଣ୍ୟହଂ ପୁଣ୍ୟହଂ ଦିଗମାୟରସ୍ତୁ ଷୋଡ଼ଶୋପଚାର ପୂଜନଂ।
ବୋଲେ ଗାୟତ୍ରୀ ମାତା କି।
ଜୟ।
ସବୁ କୁଣ୍ଡ ପାଖରେ ଦେଖନ୍ତୁ, ଯୋଉ ପତି ପତ୍ନୀ ଜଣେ ବସିଛନ୍ତି ତାଙ୍କ ପାଖରେ ଫୁଲ ଅଛି, ଚାଉଳ ଅଛି, ଚନ୍ଦନ ୟା ରୋଲି ଅଛି, ଆଚମନ ପାତ୍ରରେ ଜଳ ଅଛି, କଲାବା ଅଛି, ପଇତା ଅଛି, ପାନ ଅଛି, ଗୁଆ ଅଛି, ଭଙ୍ଗା ହେଇଥିବା ପାନ ଅଛି।
ଦେଖନ୍ତୁ, ଆମର ଗୁରୁ ଭାଇ ପ୍ରବଚନ ଦେଉଛନ୍ତି।
ଆପଣଙ୍କ ପାଖରେ ପଇସା ଅଛି? ପଇସା ନାହିଁ, ଆମେ ଦେବୁ। ଏଇଠୁ ନେଇଯାଆନ୍ତୁ 5ଟା କୁଣ୍ଡରୁ। ଅଛି, ନହେଲେ ଏଇଠୁ ନିଅନ୍ତୁ, 5ଟା ଅଛି।
ଦେଖନ୍ତୁ, ଆମର ଗୁରୁ ଭାଇ ସୁନ୍ଦର ଭଜନ ଗାଉଛନ୍ତି।
ଦେଖନ୍ତୁ,
ସ୍ୱସ୍ତି ବାଚନଂ।
ଏବେ ବି ସମୟ ଅଛି, ଯେଉଁମାନେ ଦୀକ୍ଷା ନେବା ପାଇଁ ଚାହୁଁଛନ୍ତି ଆମ ଗହଣକୁ ପରମ ପୂଜ୍ୟ ଗୁରୁଦେବଙ୍କ ଠାରୁ ଯିଏକି ମନ୍ତ୍ର ଦୀକ୍ଷା, ପ୍ରାଣ ଦୀକ୍ଷା, ଅଗ୍ନି ଦୀକ୍ଷା, ବ୍ରହ୍ମ ଦୀକ୍ଷା ପର୍ଯ୍ୟନ୍ତ ସିଏ ନେଇଛନ୍ତି, ସିଏ ଆମ ଗହଣକୁ ଆସିଛନ୍ତି।
ଆଜି ହେଉଛି ଶେଷ ଦିନ, ତ ଆଜି ଟିକେ ଲେଟ୍ ହେବ।
ବଡ଼ ସୌଭାଗ୍ୟର କଥା। ପରମ ପୂଜ୍ୟ ଗୁରୁଦେବଙ୍କ ଠାରୁ ଦିବ୍ୟ ଆଶୀର୍ବାଦ ପାଇକି ଯିଏ ପୁରା ଅଲ୍ ଓଡ଼ିଶାରେ କାମ କରୁଛନ୍ତି, ସେ ଆମ ଗହଣକୁ ଆସିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବଡ଼ ସୌଭାଗ୍ୟ ମନେ କରିବା ଯେ ଦୀକ୍ଷା, ଗୁରୁ ଦୀକ୍ଷାରେ ଆଜି ଆମେ ସମସ୍ତେ ନେବା, କାହିଁକିନା ଏଇଭଳିଆ ସୌଭାଗ୍ୟ ଆଉ କେବେ ଆସିବ, ହୁଏତ ନ ଆସିପାରେ। ତେଣୁ ଗୋଟେ ଆସିଛି ମାନେ ଆଉ ହାତ ଛଡ଼ା କରିବା ନାହିଁ। ତେଣୁ ନିଶ୍ଚିତ ରୂପରେ ଗୁରୁ ଦୀକ୍ଷାରେ ଦୀକ୍ଷିତ ହେବା ପାଇଁକି ମନସ୍ଥ କରନ୍ତୁ। ଦୀକ୍ଷା ସେଟ୍ ଆମର ଆସିଛି, ସେଇଠି ବୁକ୍ ଷ୍ଟଲ୍ ଖୋଲା ହେଇଛି। ଯେଉଁମାନେ
ଦେଖନ୍ତୁ, ପ୍ରତ୍ୟେକ କୁଣ୍ଡ ପାଖରେ ଅକ୍ଷତ ପକାଯାଉଛି।
ଚାରିପଟେ ଚାରିପଟେ।
अपकर्मभूतानि पिशाचासर्वतो दिशं सर्वसामिरोधेन यज्ञकर्म समारोहे देवकर्म समारोहे।
ବୋଲେ ଗାୟତ୍ରୀ ମାତା କି।
ଜୟ।
ଦେଖନ୍ତୁ, ଗାୟତ୍ରୀ ମାତାଙ୍କ ପୁସ୍ତକ ବି ବିକ୍ରି ହେଉଛି।
ରହୁଥିବ ଭିତରେ। ଆସନ୍ତୁ, ଏ ଶୁଣନ୍ତୁ ତ କଣ ପାଇଁ କୁହାଯାଉଛି। ନିଜେ ତ କିଛି ଶିଖିବେନି କି କାହାକୁ ଶିଖେଇବେନି, ଏଇଭଳିଆ ବିଚାର ନେଇକି ଆସିଛନ୍ତି, ତାର କିଛି ପୁଣ୍ୟ ମିଳିବନି।
ମାଳି ଆଉ ମନ୍ତ୍ର ଗାମୁଛା ଆଉ ସୂତା, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି।
ଟିକେ ସେ ଶିଖନ୍ତୁ ତ କିଛି। ଆପଣ ଆଗରୁ କଣ ଶିଖିଛନ୍ତି ନ ଶିଖିଛନ୍ତି, ଏବେ ତ ଶିଖନ୍ତୁ ଟିକେ, ସେତିକି ଆପଣମାନଙ୍କର ଧୈର୍ଯ୍ୟ ନାହିଁ ଆପଣଙ୍କୁ।
ଆମର ବଡ଼ ଭାଇ ଚଗନ୍ନା ବସିକି ପଢ଼ୁଛନ୍ତି।
ବର୍ତ୍ତମାନ ନିଜ ନିଜ ପିଲାମାନଙ୍କୁ କେମିତି କରିବେ, କେମିତି କରିବେ, ସେଟା କୁହାହଉଛି ଆପଣମାନଙ୍କ ଦରକାର।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ପ୍ରଥମେ ଗାୟତ୍ରୀ ଯଜ୍ଞର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଦେଖନ୍ତୁ କୋଉଭଳି ଭାବରେ ବର୍ଷା ହେଇଥିଲା, 3 ଦିନ ହେଇଗଲାଣି ତଥାପି ଶୁଖିନି। ତ ସେଥିପାଇଁ ଆମର ଗାୟତ୍ରୀ ଯଜ୍ଞ ଏଠି ଆଉ ହେଲାନି, ରେଡ଼କ୍ରସ୍ ତଳେ ହେଲା। ଦେଖନ୍ତୁ କ'ଣ ହେଇଛି ତାର ଅବସ୍ଥା।
ସେ ଗାଡ଼ି ଚାଲିପାରିବ।